ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ଆଜି ସଣ୍ଡେ ସ୍ପେଶାଲ କ'ଣ ବନୁଛି ଆଜି ସଣ୍ଡେ ଲଞ୍ଚରେ। ଏଇଟା ଆଳୁ ବଥୁଆ ଶାଗ ଫ୍ରାଏ ହେଉଛି। ଦେଖନ୍ତୁ, ଟିକେ ସିମ ଥିଲା, ଛୋଟ ଛୋଟ ସିମ ଆଉ ବଥୁଆ ଶାଗ। ବଥୁଆ ଶାଗ ତ ଶୀତ ଦିନ ସ୍ପେଶାଲ। ଦିଲ୍ଲୀରେ ଶୀତ ତ ଛାଡ଼ିଗଲାଣି, ତଥାପି ବଥୁଆ ଶାଗ ମିଳୁଛି। ଦେଖନ୍ତୁ, ବଥୁଆ ଶାଗ ଫ୍ରାଏ ହେଉଛି, ବହୁତ ବଢ଼ିଆ ଲାଗିବ ବଥୁଆ ଶାଗ ସିମ ଭଜା। ବଥୁଆ ଶାଗ ସିମ ଭଜା ହେଇଗଲା, ଏବେ ମାଛ ଫ୍ରାଏ ହେବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଇଟା 1 କେଜି ରୋହି ମାଛ ନେଇଛୁ। ଏଇଟା ମାଛ ଛାଡ଼ିଦେବା, ଏବେ ମାଛ ଫ୍ରାଏ କରିଦେବା। ଆଜି ମାଛ ମସଲା ବନିବ, ମାଛ ଝାଲ ଟିକେ, ମାନେ ହାଲକା ଝୋଳ ରଖିକି ମାଛ ଝାଲ କରିବା। ମାଛ ଭାଜି ହେଇଗଲାଣି ଗୋଟେ ପଟ, ତାପରେ ଲଉଟେଇ ଦେବା। ମାଛ ଫ୍ରାଏ ହେଇଗଲା। ଦେଖନ୍ତୁ, ବଢ଼ିଆ ଭାବରେ ମାଛ ହେଇଗଲାଣି। ମାଛ କାଢ଼ିଦେବା ଏବେ। ଫ୍ରାଏ ହେଇଗଲାଣି, ପୁରା ଡିପ୍ ଫ୍ରାଏ। ମାଛ କାଢ଼ିଦେବା ଏବେ। ଦେଖ, ମାଛ କାଢ଼ିଦେଲି। ତାପରେ ମାଛ ଲାଞ୍ଜ ଆଉ ମାଛ ଥିଲା, ସେଗୁଡ଼ା ବି ଫ୍ରାଏ କରିଦେବା। ତାପରେ ଏଇଟା ମାଛ ମୁଣ୍ଡ ଫ୍ରାଏ କରିଦେଲେ। ତାପରେ ଏବେ ମାଛ ମସଲା ବନେଇବା। ଏଇଟା ଟିକେ ଫୁଟଣ ଆଉ ଜିରା ଦେଇକି ତାପରେ ପିଆଜ ଦେଇଦେଲେ। ତାପରେ ମସଲା ପକାଇଦେବା, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ବି ବଟା ହେଇଥିଲା ତା ସହିତ। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତାକୁ ଟିକେ କଷିବା ଭଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, ମାଛ ମସଲା ବନୁଛି। ଏ ମସଲା କଷି ହେଇଗଲାଣି। ଏଇଟା ହେଉଛି କାଶ୍ମୀର ଚିଲି ପାଉଡ଼ର ଦେଇଦେବା କଲର୍ ପାଇଁ। ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ତାପରେ ପାଣି ଦେଇଦେବା ଟିକେ। ଦେଖନ୍ତୁ, ହାଲକା ପାଣି ଦେବା, ବେଶୀ ଝୋଳ ରଖିବାନି। ତାପରେ ଏବେ ମାଛ ଛାଡ଼ିଦେବା। ମାଛ ମୁଣ୍ଡ ଆଉ କିଛି ପିସ୍ ଛାଡ଼ିଦେବା, ଆଉ କିଛି ମାଛ ରଖିବା, ମାଛ ଭଜା ଖାଇବା, ନହେଲେ ତାକୁ ଟିକେ ମାଛ ଛେଚା କରିବା ଅଛି। ଏଇଟା ମାଛ ଫୁଟିଲା ମାନେ ମାଛ ଝାଲ ହେଇଗଲା। ଟିକେ ତେନ୍ତୁଲି ଖଟା ଦେଇଦେବା, ଭଲ ଲାଗିବ ଖଟା ଖଟା। ଏଇଟା 2ଟା କଞ୍ଚା ଲଙ୍କା ଚିରିକି ଦେଇ ଦେଇଛନ୍ତି, ଫାଳ କଞ୍ଚା ଲଙ୍କା। ଦେଖନ୍ତୁ, ପୁରା ମାଛ ଝାଲ ପ୍ରସ୍ତୁତ। ଏବେ ଧଣିଆ ଟିକେ ଦେଇଦେବା।